ଜଣକୁ ଡାଇବେଟିସ୍ ଅଛି, କୋଲେଷ୍ଟ୍ରଲ ଅଛି, ଲିଭର ଅଛି। ଏଇ ତିନିଟା ଆକ୍ଚୁଆଲି ଗୋଟେ ତିନି କୋଣିଆ ଟ୍ରାଙ୍ଗଲ ଭଳିଆ ଇଣ୍ଟର ରିଲେଟେଡ୍। ତା ମାନେ ହେଉଛି ଜଣକୁ ଯଦି ଡାଇବେଟିସ୍ ଅଛି, ତାର କୋଲେଷ୍ଟ୍ରଲ ଏଫେକ୍ଟ କରେ because of the body mechanism. ସେଇ ଯୋଉ ସିଷ୍ଟମଟାର ମେନ୍ ପାଥୱେ ହେଉଛି ଲିଭର, ପ୍ୟାନକ୍ରିଆସ। ଯାହାର କୋଲେଷ୍ଟ୍ରଲ ଅଛି, ଯାହା ବି LDL, HDL ଆପଣ ଟେଷ୍ଟ କରି ଜାଣୁଛନ୍ତି, ସେଇଟା ଲିଭରରେ ହିଁ ତିଆରି ହେଉଛି। ଲିଭର ତାକୁ ମେଟାବଲାଇଜ କରେ, ଲିଭର ତାକୁ ଫ୍ୟାଟକୁ ଛାଡ଼େ ବ୍ଲଡ ଷ୍ଟ୍ରିମରେ। ଅଧିକା ଏକ୍ସେସ୍ ହେଲେ ସେଗୁଡ଼ା ଲିଭରରେ ଜମା ହୁଏ ଫ୍ୟାଟି ଲିଭର ହିସାବରେ। ସେଇଥିପାଇଁ ଯେଉଁମାନେ ଡାଏଟ୍ ଫ୍ରାଏଡ୍ ଜିନିଷ, ପ୍ରୋସେସ୍ଡ ଫୁଡ୍, ବାହାରୁ ଖାଇବା, ଏକ୍ସେସ୍ ସୁଗର ଖାଆନ୍ତି, ସେଗୁଡ଼ା ବଡି ଭିତରେ ଯାଇକି ଲିଭରରେ ଫ୍ୟାଟ୍ ହେଇକି ଜମା ହୁଏ। ଯେହେତୁ ମସଲ ଏକ୍ସରସାଇଜ କରିବାନି କିମ୍ବା ଆଲକୋହଲ ନେବେ, ଏଗୁଡ଼ା ସବୁ ବଡିରେ ୟୁଜ୍ ନହେଲେ ଫ୍ୟାଟି ଲିଭର ହୁଏ। ଆଉ ସେ ଫ୍ୟାଟି ଲିଭର ପ୍ୟାନକ୍ରିଆସରେ ଯାଇକି ଇନ୍ସୁଲିନ ରେଜିଷ୍ଟାନ୍ସ କରେ। ରେଗୁଲାର ଏଇସବୁ ଖାଇବା ହେଲେ କ'ଣ ହବ? ସ୍ଲୋଲି ସ୍ଲୋଲି ଇନ୍ସୁଲିନ ରେଜିଷ୍ଟାନ୍ସ ବହୁତ ବର୍ଷ ପରେ ଡାଇବେଟିସ୍ ହେଇକି ବାହାରିବ। ଆଉ ଡାଇବେଟିସ୍ ଜଣକ ବାହାରିଲା, ତା ସାଙ୍ଗରେ ଫ୍ୟାଟି ଲିଭର ହେଲା, କିଛି କିଛି କୋଲେଷ୍ଟ୍ରଲ ବଢିଲା, ସେଗୁଡ଼ା ଲିପିଡ ପ୍ରୋଫାଇଲ ହାଇପର କୋଲେଷ୍ଟ୍ରଲ ହେଇକି ବାହାରିଲା। ଏଗୁଡ଼ା ବହୁତ ବର୍ଷ ରହିଲେ ବ୍ଲଡ ଭେସେଲରେ ଜମା ହବ, ସେଇଟା କାର୍ଡିଆକ ଡିଜିଜ୍ ଭଳିଆ ବାହାରେ।